ଆଜିଠାରୁ ଉତ୍ତର ଭାରତର ପାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଏକ ସକ୍ରିୟ ପଶ୍ଚିମା ଝଡ଼ ଉତ୍ତର ଭାରତକୁ ପ୍ରଭାବିତ କରିବା ଆରମ୍ଭ କରିଛି। ଆଜି ଜମ୍ମୁ କଶ୍ମୀର, ଲଦାଖ ଏବଂ ହିମାଚଳ ପ୍ରଦେଶରେ ବ୍ୟାପକ ବର୍ଷା ସାଙ୍ଗକୁ ପ୍ରବଳ ତୁଷାରପାତ ହେବାର ସମ୍ଭାବନା ରହିଛି। ଏହି ପ୍ରଣାଳୀ ପଶ୍ଚିମ ହିମାଳୟ ଅଞ୍ଚଳ ଆଡ଼କୁ ଗତି କରୁଛି। ଏଥିସହ ଆରବ ସାଗର ଏବଂ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ରତା ଏହାକୁ ଅଧିକ ଶକ୍ତିଶାଳୀ କରୁଛି। ଦିନର ପ୍ରଥମାର୍ଦ୍ଧରେ ପଞ୍ଜାବ ଏବଂ ଉତ୍ତର ଭାରତର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେଇପାରେ ଏବଂ ତା ସହ ସେହିପରି କାଶ୍ମୀର ଏବଂ ଉତ୍ତରାଖଣ୍ଡ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାହା ଏବେ ସୂଚନା ଆସୁଛି, ଆଜିଠାରୁ ଉତ୍ତର ଭାରତର ପାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଏକ ସକ୍ରିୟ ପଶ୍ଚିମା ଝଡ଼ ଉତ୍ତର ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି ଆଉ ପ୍ରଭାବିତ କରିବା ଆରମ୍ଭ ମଧ୍ୟ କରିସାରିଛି।